ଦିନକୁ ଦିନ ଆଇନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବାର ଦେଖିବାକୁ ମିଳୁଛି। ଦୋଷୀ ଦୋଷ କରି ଖୁଲମଖୁଲା ବୁଲୁଥିବା ବେଳେ ନିରୀହ ଜନତା ନ୍ୟାୟ ନ ପାଇ ନିରାଶ ହେଉଛନ୍ତି। ଏଭଳି କିଛି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ଅଞ୍ଚଳରେ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଜୋରନ୍ଦା ବଜାରରେ ଥିବା ସାହୁ ଭେରାଇଟି ଷ୍ଟୋରରେ କିଛି ଦୁର୍ବୃତ୍ତ ଗତ ବିଳମ୍ବିତ ରାତ୍ରିରେ ନିଆଁ ଲଗାଇ ଦେଇଥିବାରୁ ଦୋକାନରେ ଥିବା ସମ୍ପୂର୍ଣ୍ଣ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଯାହାଫଳରେ ଦୋକାନୀ ମାଲିକ ନାରାୟଣ ସାହୁ ତାଙ୍କ ପରିବାର ଜୋରନ୍ଦା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜିକୁ 4ରୁ 5 ଦିନ ବିତିଯାଇଥିଲେ ମଧ୍ୟ ନା ଅଭିଯୋଗକାରୀଙ୍କୁ ପୋଲିସ ଗିରଫ କରିଛି, ନା ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ପରେ ଫାଣ୍ଡି ଅଧିକାରୀ ପଙ୍କଜ ମାଝୀ ଗଣମାଧ୍ୟମକୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଆସାମୀକୁ 2ରୁ 3 ଦିନ ଭିତରେ ଧରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାରାୟଣ ସାହୁ, ନାରାୟଣ ସାହୁ। ଜୋରନ୍ଦା ମେଡ଼ିକାଲ ସାମ୍ନାରେ ସାହୁ ଭେରାଇଟି ଷ୍ଟୋର ନାମରେ ଗୋଟେ ଦୋକାନ ଦେଇଥିଲି। ଆଜିକି 15-16 ବର୍ଷ ହେଲା ଦୋକାନ ଦେଇଛି। ଠିକ୍ ଠାକ୍ ସବୁ ଦୋକାନ ଚାଲିଥିଲା। ଏଇ ବର୍ଷେ ହେଲା ବିଜୟ ପ୍ରଧାନ ପୁଅ ଅବିନାଶ ପ୍ରଧାନ ଗୋଟେ ଦୋକାନ ଦେଇଛି। ଦୀପାବଳି ପରଠୁ ସେ ବାପା ପୁଅ ମୋ ସାଙ୍ଗେ ଲାଗିଛନ୍ତି। ଆଉ ଆମେ ଦୋକାନ ଦେବୁ, ତୁ ଏଠୁ ଉଠେଇ ଦେ, ଏମିତି କହିକିରି ବି ମୋତେ ୱାର୍ଣ୍ଣିଂ ଦେଇଥିଲେ ଦୀପାବଳି ଦିନ, ଆମେ ତୋତେ ବର୍ବାଦ କରିଦେବୁ, ଉଠେଇ ଦେବୁ। କିନ୍ତୁ ଦୀପାବଳି ବାସି 2 ଦିନ ପରେ ଶନିବାର ଦିନ ମୁଁ ଦୋକାନ ବନ୍ଦ କରିକି 8ଟା ବେଳକୁ ଘରକୁ ଗଲି। ସେ 8ଟା ପରେ ରାତି 12ଟା 1 ଭିତରେ ସେ ନିଆଁଟାକୁ ଲଗେଇଛନ୍ତି। ପେଟ୍ରୋଲ ବୋତଲ ବି ପଡ଼ିଥିଲା, ପେଟ୍ରୋଲ ଅଛି, ପେଟ୍ରୋଲ ବୋତଲ ପଡ଼ିଛି, ନିଆଁ ଲଗେଇ ଦେଇଥିଲେ। ତାପରେ ଆମେ ଯେତେବେଳେ ତିନି ଭାଇଆଙ୍କ ଆମ ଗାଁର ଜଳଖିଆ ଦୋକାନ ଯେତେବେଳେ ଗଲେ ଦୋକାନ ବନ୍ଦ କରିକିରି, ସିଏ ଆମକୁ ଫୋନ୍ କଲେ। କିନ୍ତୁ ପାଖ ପଡ଼ିଶା ଦୋକାନୀ ଘର ହେଇକିରି ବି ସେ ଫୋନ୍ କଲେନି ଆମ ପାଖକୁ। ଆମେ ଯେତେବେଳେ ମୁଁ ଯେତେବେଳେ ଆମେ ତିନି ଜଣ ଆସିଲା ପରେ ବି ନିଆଁ ହୁଗ ହେଇକି ଜଳୁଛି, କିନ୍ତୁ ସେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି। ଉପରକୁ ଟର୍ଚ୍ଚ ମାରିକିରି କହିଲେ କ'ଣ ହେଇଛି। ଆମେ ଭାବିଲୁ ମେଡ଼ିକାଲରେ ପାଟିତୁଣ୍ଡ ହେଉଛି ବୋଲି ସେ ଟର୍ଚ୍ଚ ମାରିଲା। ସେତିକି ବେଳୁ ସେ କବାଟ ବି ଖୋଲିକିରି ବାହାରିଲେନି ଘରୁ।
ଆଜି ଯୋଉ
ସେଇମାନେ ହିଁ ପୁରା ପୋଡ଼ିଛନ୍ତି। ମୁଁ ଫାଣ୍ଡିରେ ଏଫଆଇଆର୍ ଦେଇଛି, କିନ୍ତୁ ଫାଣ୍ଡିବାଲା ବି କିଛି ଶୁଣୁନାହାନ୍ତି କି ତାଙ୍କୁ ଏପର୍ଯ୍ୟନ୍ତ ବି ଡକେଇ ନାହାନ୍ତି ଫାଣ୍ଡି।
ଏଇଠି ଯୋଉ ଏକାଠି ହେଇଛନ୍ତି, ଉଦ୍ଦେଶ୍ୟ କ'ଣ ଅଛି?
ମୋ କହିବା କଥା ଯେ ଦୋଷୀ ଧରା ପଡ଼ୁ। ମୋର ଆଉ କିଛି, ମୋର ତ ଯୋଉ ଯାଇଛି କିଛି ଆସିବନି, କିନ୍ତୁ ଦୋଷୀ ଧରା ପଡ଼ୁ।
ପୋଲିସ ଯେତେବେଳେ କ'ଣ କରୁଛି? ପୋଲିସ ଉପରେ
ପୋଲିସ କିଛି, ପୋଲିସଙ୍କୁ ଏଫଆଇଆର୍ ଦିଆହେଇଛି, ସେ କିଛି ବି ଶୁଣିବାର ନାହିଁ।
ସମ୍ପୂର୍ଣ୍ଣ ଭିତ୍ତିହୀନ। କାହିଁକି ନା ସେ ପରିବାର ସହିତ ମୋର ବହୁତ ଘନିଷ୍ଠ ସମ୍ପର୍କ। ଇଭିନ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଦୀପାବଳିର ସାଜସଜା, ନାରାୟଣ ସାହୁ ନିଜେ ନିଜେ ସଜାଇଛି, କୋଅପରେଟ୍ କରିକି ସଜାସଜି କରିଛି। ଆଉ ମୋ ପୁଅ ସାଙ୍ଗରେ ତାର ଅତି ମାନେ ସମ୍ପର୍କ ବହୁତ ଭଲ, ଘରୋଇ ସମ୍ପର୍କଟା ଆହୁରି ବି ଅଧିକ କହିଲେ ଅତ୍ୟୁକ୍ତି ହେବନି। ଯୁଆଡ଼େ ଗଲେ, ଯାହା କଲେ, ଆଉ ଆଜି ଯଦି ମୋ ପୁଅ ଯେଉଁ ବିଜନେସ୍ ଷ୍ଟାର୍ଟ କରିଛି, ତାହାରି ଅନୁପ୍ରାଣିତରେ, ତାହାର ନିର୍ଦ୍ଦେଶରେ ସେ ବିଜନେସ୍ ଆରମ୍ଭ କରିଛି। ଆଉ ତା ଘର ସହିତ ମୋର ବହୁତ ଭଲ ସମ୍ପର୍କ, 100% ମୋତେ ଆମକୁ କୋଅପରେଟ୍ କରେ। ଭଲରେ ମନ୍ଦରେ ବି ତା ଦୋକାନ ପାଖରେ ଆମର ଚାରି ଚାରିଟା ଚାରି ପାଞ୍ଚଟା ଚିଟ୍ ଫଣ୍ଡର ଫଣ୍ଡସ୍ ମୋର ତା ପାଖରେ ଅଛି। ମୋଠୁ ସେ 50,000 ଟଙ୍କା ମୋଠୁ ସେ ବି ନେଇଛି। ଗୋଟେ ଚିଟ୍ ଫଣ୍ଡର ଯେତେବେଳେ ଇଏ କରାହେଲା, ସେ ଚିଟ୍ ଫଣ୍ଡର 50,000 ଟଙ୍କା ସେ ନେଇକି ମୋତେ ବି ମାସକୁ ବ୍ୟାଙ୍କ ଇଣ୍ଟରେଷ୍ଟ ଦେଇ ଆସୁଛି। ତେଣୁ ମୁଁ କାହିଁକି ତା ସହିତ ମୋର କ'ଣ କେଉଁ ପ୍ରକାର ଇଏ ନାହିଁ।
ନାଇଁ, ଯେଉଁ ଅଭିଯୋଗ କରୁଛନ୍ତି ଆପଣଙ୍କ ପାଖ, ଯେହେତୁ ଆପଣଙ୍କ ପାଖରେ ଦୋକାନଟା ରହିଛି, ଆଉ ଆପଣ ସହିତ ତାର କ'ଣ ତିକ୍ତତା ମନୋଭାବ ଅଛି ବୋଲି?
କିଛି ନାହିଁ, ମୋ ଜାଣିବାରେ ତ କିଛି ନାହିଁ। ମୋ ଜାଣିବାରେ କ'ଣ, ମୋ ପରିବାର ଭିତରେ ତାଙ୍କ ଘରେ ଯଦି ସେ କିଛି ଭଲ ମନ୍ଦ ଦିନରେ ଯଦି କିଛି କରନ୍ତି, ସେ ମୋ ଘରକୁ ବି ପଠାନ୍ତି। ଆଉ ଯେତେବେଳେ ବି ତାଙ୍କ ଗାଁର ଆଉ ମୁଁ କହିପାରିବିନି ଆଜ୍ଞା, ସେ ଜିନିଷ ମୁଁ ଆଜ୍ଞା କେବେ କହିପାରିବିନି, ମୁଁ ତ ଜାଣିନି।
ସମ୍ପର୍କ ଭିତରେ ଏଭଳି କାହିଁକି କଥା?
ଆଉ ପୋଲିସ ମୋତେ ଡକେଇଥିଲା, ମୋ ପୁଅକୁ ଡକେଇଥିଲା, ମୁଁ ବି ଯାଇଥିଲି ସାଙ୍ଗରେ।
ପୋଲିସ ବିଷୟରେ ଆପଣ କିଛି ପଚରାଉଚରି କରିଛନ୍ତି?
ମୁଁ ଜଷ୍ଟ ଏଇ କଥା, ମୋର ତ ଭଲ ସମ୍ପର୍କ, ଭଲ ସମ୍ପର୍କ, ମୋର କୌଣସି ପ୍ରକାର ଇଏ ନାହିଁ। ମୁଁ କେମିତି କହିପାରିବି କୌଣସି? ଆପଣ ସତ୍ୟାସତ୍ୟକୁ ଅନୁଧ୍ୟାନ କରିକିରି ତଦନ୍ତ କରନ୍ତୁ। ଯଦି ଆମେ ଦୋଷୀ ବୋଲି କିଛି ସାବ୍ୟସ୍ତ ହେବୁ, ସରକାରଙ୍କର ମାନେ କି ଆଇନ ଅନୁଯାୟୀ ଆମକୁ ଦଣ୍ଡିତ ଦିଆହେବ, ଆମେ ପ୍ରସ୍ତୁତ। ଆଉ ସେ କହିଲେ ଆମକୁ ଠିକ୍ ଅଛି, ମୁଁ କହିଲି ଠିକ୍ ଅଛି, 100% ଆପଣଙ୍କୁ ଆମେ ସାହାଯ୍ୟ କରିବୁ। ଆପଣଙ୍କର ଇନକ୍ୱାରିରେ ଆମେ ସବୁ ପ୍ରକାର ତଥ୍ୟ, ସବୁ ପ୍ରକାର ସାହାଯ୍ୟ, ଯେଉଁଠି ଡାକିବେ, ଯେତେବେଳେ ଡାକିବେ, ଆମେ ପ୍ରସ୍ତୁତ ଆଜ୍ଞା।
ହଁ, ସେ ରାତିରେ ସେଦିନ ନିଆଁ ତା ଦୋକାନ ପୋଡ଼ିଯାଇଛି, ଆଉ ଦୋକାନ ପୋଡ଼ିଯାଇଛି, ତଦନ୍ତ ଚାଲିଛି ଆଉ।
4 ଦିନ ହେଲା ସାର୍ ପୋଡ଼ିଲାଣି, କ'ଣ କେମିତି?
ହଁ, ଆମ ବିଭିନ୍ନ ଦିଗରୁ, ବିଭିନ୍ନ ଆଙ୍ଗଲରୁ ଆମେ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଇନଭେଷ୍ଟିଗେସନ୍ ଚାଲି କରୁଛୁ।
ଏଭଳି ଅସାମାଜିକ ବ୍ୟକ୍ତିଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି, ଆପଣ ସେ ନେଇ କ'ଣ କହିବେ ସାର୍?
ଆମ ତ ଆମ କେସ୍ ଚାଲିଛି, ପେଟ୍ରୋଲିଂ ବି ଚାଲିଛି, ରେଗୁଲାର ଚାଲିଛି ଆମ।
ଲୋକଙ୍କ କହିବା ସେ ନିର୍ଦ୍ଦିଷ୍ଟ ଜଣଙ୍କ ନାଁରେ ସେ ଏଫଆଇଆର କରିଛନ୍ତି?
ନାଇଁ, ସେମିତି ଏଫଆଇଆର୍ କରିନାହାନ୍ତି।
ଏଫଆଇଆର ସାର୍ କ'ଣ ଲେଖା ହେଇଛି? ପର୍ଟିକୁଲାର ଏଫଆଇଆର କ'ଣ ଲେଖା ହେଇଛି? କ'ଣ କ'ଣ ଏଫଆଇଆର କରିଛନ୍ତି?
ହଁ, ଏଫଆଇଆର୍ ରଖିଛନ୍ତି ସେ ଜଣକ ଯେଉଁ ଅଛି ଦୀନବନ୍ଧୁ, ତା ନାଁ କ'ଣ କି ବିଜୟ ପ୍ରଧାନ ସହିତ ସେ ତାଙ୍କର ପୂର୍ବରୁ ଝଗଡ଼ା ହେଇଥିଲା।
2 ମାସ ତଳେ। କିନ୍ତୁ ଆଉ ସେ ମଝିରେ ସେଦିନ ରାତିରେ ପୋଡ଼ିଯାଇଛି କହିଛନ୍ତି, ଆଉ ସେ କାହାର ନାଁରେ ପୁରା ଡାଇରେକ୍ଟ ଲେଖିନାହାନ୍ତି।
ଗାଡ଼ି ଲେଖା ହେଇଛି, ମାନେ ଲେଖିବା ପାଇଁ ନାଁ ଦେଇଛୁ, ଗାଡ଼ି ତାଙ୍କ ନାଁ ଲେଖା ହେଇଛି, ପିଛା ଦେଖ।
ନାଇଁ, ସେ ପୋଡ଼ିଛନ୍ତି ବି ଲେଖା ହେଇନି, ସେ ତାଙ୍କ ଝଗଡ଼ା ହେଇଥିଲା ଲେଖା ହେଇଛି ନା। ଆଉ ହେଲେ ବି ତାକୁ ଆମେ ଇଣ୍ଟରୋଗେସନ୍ କରୁଛୁ, ପଚରା ଉଚରା ଚାଲିଛି ତାଙ୍କୁ। ହଁ।
ଆପଣ କ'ଣ ଆଶା କରୁଛନ୍ତି ଯେ 2-3 ଦିନ ଭିତରେ ଆସାମୀ ଧରା ପଡ଼ିବ?
ହଁ, ଚେଷ୍ଟା ଚାଲିଛି। ହଁ, ଚେଷ୍ଟା ଚାଲିଛି। ହଁ, ଚେଷ୍ଟା ଚାଲିଛି। ହଁ।
ନାଇଁ, ଆପଣଙ୍କଠୁ ବର୍ତ୍ତମାନ ପବ୍ଲିକ ସବୁ ଏକତ୍ରିତ ହେଇଛନ୍ତି, ସେ ଚାହୁଁଛନ୍ତି ଯେ କ'ଣ ଆପଣଙ୍କଠୁ ଆଶା କରାଯାଉଛି?
ହଁ, ମାନେ
ଜୋରନ୍ଦା ଫାଣ୍ଡି ଭିତରେ, ଜୋରନ୍ଦା ପଞ୍ଚାୟତ ଭିତରେ ଆପଣ ହେଉଛନ୍ତି ଅଧିକାରୀ, ଆପଣ ଏହାର କ'ଣ ନ୍ୟାୟ ଦେଇପାରିବେ?
ଆସାମୀ ଶୀଘ୍ର ଧରା ପଡ଼ିବ। ଡିଟେକ୍ସନ୍, କେସ୍ଟା ଡିଟେକ୍ସନ୍ ନିଶ୍ଚୟ ହେବ। କେସ୍ ଡିଟେକ୍ସନ୍ ହେବ, ପେଟ୍ରୋଲିଂ ଦିଆହେବ, ପେଟ୍ରୋଲିଂ ଚାଲିଛି, ପୁଣି ଆଉ ଟିକେ ତ ପେଟ୍ରୋଲିଂ ଆଉ ଟିକେ ଆକ୍ଟିଭ ମାନେ ଇଣ୍ଟେନ୍ସିଫାଏ କରାଯିବ।
ଆପଣ ଆଶା କରୁଛନ୍ତି ବହୁତ ଜଲ୍ଦି?
ହଁ, ନିଶ୍ଚୟ।
Bureau report, Pawanputra news.